ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅନେକ ସମୟରେ କିନ୍ତୁ ଲୋକମାନଙ୍କ ରୋଗର ଶିକାର ହେବାକୁ ପଡ଼ିଥାଏ, ଯାହାଫଳରେ ଶରୀର ବିଗିଡ଼ିଯାଏ। କିନ୍ତୁ ଏହାର ସଠିକ୍ ଚିକିତ୍ସା କରିବା ଏବଂ ଡକ୍ଟର ପାଖକୁ ଯିବାର ଆବଶ୍ୟକତା ରହିଛି। ଏହା ସହିତ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ସଠିକ୍ ରୋଗ ନିରୂପଣ କରି ସଠିକ୍ ଚିକିତ୍ସା କରାଗଲେ ଠିକ୍ ସମୟରେ ଆମେ ସୁସ୍ଥ ହୋଇପାରିବା। ଆଜି ରେଡ଼ିଓଲୋଜି ଦିବସ ଅବସରରେ ଉତ୍କଳ ହସ୍ପିଟାଲ ପାଳନ କରାଯାଉଛି ରେଡ଼ିଓଲୋଜି ଦିବସ ଏବଂ ଏ ରେଡ଼ିଓଲୋଜିର କେତେ ଆବଶ୍ୟକତା ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ରେଡ଼ିଓଲୋଜି ଡକ୍ଟର, ତାଙ୍କ ସହିତ ଆମେ କଥା ହେବା ଏବଂ କ'ଣ ପାଳନ କରାଯାଉଛି ଏ ସମ୍ପର୍କରେ ମଧ୍ୟ ଜାଣିବା। ଆସନ୍ତୁ, କ'ଣ ରହିଛି।
ହେଉଛି ଡକ୍ଟର ଲକ୍ଷ୍ମୀକାନ୍ତ ଗୁପ୍ତା। ମୁଁ ରେଡ଼ିଓଲୋଜି ବିଭାଗ ଉତ୍କଳ ହସ୍ପିଟାଲର ଜଣେ ଡକ୍ଟର ଅଛି। ଆଜି ଆମେ ଏଠି ଇଣ୍ଟରନେସନାଲ ରେଡ଼ିଓଲୋଜି ଡେ ପ୍ରତିପାଳିତ କରୁଛୁ। ୟାର ଥିମ୍ ହେଉଛି ରେଡ଼ିଓଗ୍ରାଫର୍ସ ସିଇଂ ଦ ଅନସିନ୍। ଆମେ ରେଡ଼ିଓଲୋଜିରେ ଏଇଠି ସବୁ ପ୍ରକାରର ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସିଟି, ଏମ୍ଆର୍ଆଇ ଏବଂ ଭାସ୍କୁଲାର ଆଉ ନନ୍ ଭାସ୍କୁଲାର ଇଣ୍ଟରଭେନସନ୍ ସବୁକିଛି ଉତ୍କଳ ହସ୍ପିଟାଲରେ କରୁଛୁ, ଯାହା ଯୋଗୁଁ କି ଗୋଟେ ଛୋଟିଆ କଣାରୁ ବି ପେସେଣ୍ଟର ଟ୍ରିଟମେଣ୍ଟ ହେଇପାରୁଛି। ବିନା କୌଣସି ଇନସିଜନ୍, ସ୍କାର କି ସର୍ଜିକାଲ ସୁଚର ପକେଇକି ବି ଆମେ ଭାସ୍କୁଲାର ସର୍ଜରୀ ଭଳିଆ ବଡ଼ ବଡ଼ ସର୍ଜରୀ ଗୁଡ଼ା କରିପାରୁଛୁ। ରେଡ଼ିଓଲୋଜି ଡେ ଯେଉଁଟା ହେଇଛି, ସେଇଥିରେ ଆମେ ଆଜିକା ଦିନରେ ସବୁ ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ବିଭାଗର ଡକ୍ଟରମାନଙ୍କୁ ଏଇଠି ଜଣାଉ ଯେ ତାଙ୍କର ମାନେ ତାଙ୍କ ଉପଯୋଗିତା ଡିପାର୍ଟମେଣ୍ଟରେ ସେତିକି ଅଟେ, ଯେତିକି କି ଜଣେ ଚାମ୍ବରରେ ବସିକି ଜଣେ ପେସେଣ୍ଟ ଦେଖୁଥିବା ଡକ୍ଟରଙ୍କର ଅଟୁଛି। ଧନ୍ୟବାଦ। ରେଡ଼ିଓଲୋଜିର ପେସେଣ୍ଟର ଚିକିତ୍ସା ଏବଂ ତାଙ୍କ ରୋଗଟା ଚିହ୍ନଟ କରିବାରେ ବହୁତ ବଡ଼ ଉପଯୋଗିତା ରହିଛି। ଆମେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସିଟି ଏବଂ ଏମ୍ଆର୍ଆଇ ମାଧ୍ୟମରେ ଆମେ ରୋଗଟା କ'ଣ ଅଛି, କେଉଁ ପ୍ରକାର ଅଛି ଆଉ କେତେ ଦୂରକୁ ମାଡ଼ି ଯାଇଛି, ଏଇସବୁ ଜିନିଷଟାକୁ ଚିହ୍ନି ପାରୁ। ସେ ରୋଗଟା ଟିବି ଅଛି, କ୍ୟାନ୍ସର ଅଛି କି ଅନ୍ୟ ପ୍ରକାର ଆଜିକାଲି ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାରର ରୋଗ ବାହାରିଛି, ସମସ୍ତଙ୍କର କିଛି କିଛିଟା ଚିହ୍ନ ଆମେ ସିଟି, ଏମ୍ଆର୍ଆଇ ଏବଂ ଏକ୍ସରେ, ଅଲ୍ଟ୍ରାସାଉଣ୍ଡରେ ଦେଖିପାରୁ। ତେଣୁ ସେଇ ଅନୁସାରେ ଆମେ ତାଙ୍କର ରୋଗକୁ ଧରିପାରୁ ଏବଂ ଜଣାଉ ଯେ ଏଇଟା ସେ ରୋଗ ଅଛି, ଯାହା ପ୍ରକାର କି ତା ଉପରେ ଉପଚାରଟା ସଠିକ ରୂପରେ ହେଇପାରିବ। ବହୁତ ବହୁତ ପ୍ରକାର ଲୋକ କି ବହୁତ ଲୋକ ଭାବନ୍ତି ଆଗ କାଳିଆ ଭଳିଆ କି ନା, ଯାହା ଡାକ୍ତର ଦେଇଦେଲା ସେଇ ଔଷଧ ଖାଇକି ଆମେ ଠିକ୍ ହେଇଯିବୁ। କିନ୍ତୁ ଆଜିକାଲି ସେମିତି ନାହିଁ। ଆଜିକାଲି ମେଡ଼ିକାଲ ସାଇନ୍ସ ଏତିକି ହେଇଗଲାଣି ଆଉ ଯେଉଁ ପ୍ରକାରର ଅନ୍ୟାନ୍ୟ ରୋଗ ବାହାରୁଛି, ଯଦି ଆମେ ତାକୁ ଠିକ୍ ଭାବରେ ନ ଚିହ୍ନୁଛୁ, ତାହେଲେ ତାର ଉପଚାର ଠିକ୍ ଭାବରେ ହେଇପାରିବ ନାହିଁ ଏବଂ ଆମେ ରୋଗଟା ବହୁତ ବଢ଼ିଗଲେ ତାପରେ ସେଇ ଅନୁସାରେ ତାର ଉପଚାର ବି କଷ୍ଟ ହେଇଯାଏ ଏବଂ ପେସେଣ୍ଟ ଗୁଡ଼ାକୁ ବହୁତ ହଇରାଣ ହେବାକୁ ପଡ଼େ। ତେଣୁ ଆମେ ରେଡ଼ିଓଲୋଜିରେ ସବୁ ରୋଗଗୁଡ଼ାକୁ ଟିକେ ଶୀଘ୍ର ଚିହ୍ନି ପାରିବୁ ଏବଂ ତାର ଟ୍ରିଟମେଣ୍ଟ ବି ସେଇ ଅନୁସାରେ ଠିକ୍ ଅନୁଯାୟୀ ହେଇପାରିବ।
ଧନ୍ୟବାଦ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।